ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଆପଣଙ୍କୁ ଗଲା ଅଧ୍ୟାୟରେ ମଧ୍ୟ ବହୁତ କିଛି କଥା ଏ ବାସ୍ତୁ ସମ୍ବନ୍ଧରେ କହିଥିଲି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ବାର, ତିଥି, ନକ୍ଷତ୍ର, ଯୋଗ, କରଣ ଏସବୁ ବିଷୟରେ କହିଥିଲି। ତ ସେମିତି ଆଜି ଆମେ ବାସ୍ତୁ ସମ୍ପର୍କରେ ଯେଉଁ ଆଲୋଚନା କରିବା ପାଇଁ ଯାଉଛେ, ବାସ୍ତୁ କେଉଁଠି ନଥାଏ ଆଜ୍ଞା? ପାଦ ତଳେ କେବଳ ହିଁ ମା ଥାଏ। ଏ ମଣିଷ ଶରୀରଟା ବି ବସ୍ତୁରେ ତିଆରି ହେଇଥାଏ। ତେଣୁକରି ମାଟି, ତାହେଲେ ଚିନ୍ତା କରନ୍ତୁ, ବାସ୍ତୁ ମଣିଷ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯାହାକୁ ନେଇକି ମଣିଷ ବି କେବେ ଦୂରେଇ ପାରିବ ନାହିଁ, ଦୂରେଇ ପାରିବ ନାହିଁ, କସ୍ମିନ କାଳ ବି ଦୂରେଇ ପାରିବ ନାହିଁ। ମାଟିକୁ ଛାଡ଼ିଦେଲେ ସେ ବଞ୍ଚିପାରିବ? ଆଉ ଏଇମାନେ ହେଉଛନ୍ତି ପଞ୍ଚଭୂତ। ବାସ୍ତୁର କେତୋଟା ନିୟମ ଅଛି ଯେଉଁମାନେ ପରସ୍ପର ପରିପୂରକ। ଏ ପାଞ୍ଚଭୂତ କ'ଣ? ଯେଉଁଟାକି ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ମାଟି। ଏଇ ପାଞ୍ଚଟି ଭୂତରେ ଆପଣଙ୍କର ତିଆରି ହେଇଥାଏ ସ୍ୱତନ୍ତ୍ର ଭାବରେ ଯେଉଁଟାକି ମଣିଷର ଶରୀର। ତ ବନ୍ଧୁ, ଆପଣ ଦେଖନ୍ତୁ, ଏଇ ଯେଉଁ ପଞ୍ଚଭୂତ ସୃଷ୍ଟି ହୁଅନ୍ତି କେଉଁଠୁ? ପଞ୍ଚଭୂତ କ'ଣ ନା ମାଟି କ'ଣ, ବାପା କ'ଣ, ମା କ'ଣ? ବରେ ଆକାର ବା, ପରେ ଆକାର ପା is equal two ବାପା। ମରେ ଆକାର ମା, ତା ସହିତ ଗୋଟେ ଆ ଲାଗେ, ତେଣୁକରି ଇଏ ହେଉଛି ମିଶିଲେ ମା। କ'ଣ ନା ମାଟି ପାଖରେ ଆକାଶ ରହିବ। ମା ଖାଲି ଆପଣ ଜାଣିଛନ୍ତି ମରେ ଆକାର ମା, କିନ୍ତୁ ତା ସହିତ ଉହେ ରୁହେ ଆ, ମା ଡାକିଲା ବେଳେ ମ ଯୁକ୍ତ ଅ is equal two ମା। ତେଣୁକରି ଏଥିପାଇଁ ମାଟି, ମର ଅର୍ଥ ହେଉଛି ମାଟି, ଆର ଅର୍ଥ ହେଉଛି ଆକାଶ। ତେଣୁ ଆକାଶ ବିନା ମାଟି ବଞ୍ଚିପାରିବନି କି ମାଟି ବିନା ଆକାଶ ବଞ୍ଚିପାରିବନି। ତେଣୁକରି ମାଟି ଆକାଶ ପରସ୍ପର ପରିପୂରକ। ସେମିତି ବାପା, ବର ଅକ୍ଷର ଅର୍ଥ ହେଉଛି ବାୟୁ, ପର ଅକ୍ଷର ଅର୍ଥ ହେଉଛି ପାଣି। ବାୟୁ ବିନା ପାଣି ବଞ୍ଚିପାରିବନି, ପାଣି ବିନା ବାଣି ଯେଉଁଟାକି ବାୟୁ ବଞ୍ଚିପାରିବନି। ତେଣୁକରି ଏ ଚାରୋଟି ଜିନିଷ ଯେତେବେଳେ ମିଶିଯାଆନ୍ତି, ସୃଷ୍ଟି ହୁଏ କିଏ? ଆପଣ ନିଜେ ସୃଷ୍ଟି ହୁଅନ୍ତି। ତେଣୁ ସେଥିପାଇଁ ଶାସ୍ତ୍ର କୁହେ, ପିତା ମାତାଙ୍କର ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ତେଣୁ ବାୟୁ, ପାଣି, ମାଟି, ଆକାଶ ଯେତେବେଳେ ଫେଣ୍ଟି ହୁଏ, ସେତେବେଳେ ଜନ୍ମ ନିଏ ଅଗ୍ନି। ଅଗ୍ନି ବାସ୍ତୁରେ ଏଇ ପଞ୍ଚଭୂତଙ୍କର କର୍ମ ହେଲା ପାଞ୍ଚଟି ତତ୍ତ୍ୱକୁ ଏମାନେ ସଦାସର୍ବଦା ଗ୍ରହଣ କରିଥାନ୍ତି। ଗୋଟିଏ ତତ୍ତ୍ୱ ହେଲା ପ୍ରକୃତିଗତ ତତ୍ତ୍ୱ, ଗୋଟିଏ ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏବଂ ଆଉ ଗୋଟେ ହେଉଛି ଯେଉଁଟା ଆପଣଙ୍କର ବାୟୁ ତତ୍ତ୍ୱ, ଆଉ ଗୋଟେ ହେଲା ମୂର୍ତ୍ତିକା। ତେଣୁକରି ଏଇ ଯେଉଁ ପଞ୍ଚଭୂତ, ୟାକୁ ହିଁ ନେଇକି ବାସ୍ତୁ ପ୍ଲାବିତ ହୋଇଥାଏ, ଚିରପ୍ଲାବିତ ହୋଇଥାଏ। ତେଣୁକରି ପ୍ରତ୍ୟେକଟି ମଣିଷ ବାସ୍ତୁକୁ ଯେତେବେଳେ ସୁଚାରୁ ରୂପେ ତୁଲିବା ପାଇଁ ଚାହିଁବ, ଏଇ ପଞ୍ଚଭୂତକୁ ସନ୍ତୁଷ୍ଟି କରିବା ପାଇଁ ପଡ଼ିଥାଏ। ଆଉ ସେ ପଞ୍ଚଭୂତ ଆମେ ଜାଣିବା କେମିତି, ଏମାନେ କେଉଁ ରୂପରେ ବିଦ୍ୟମାନ? ନା ଏମାନେ ନାଗ ରୂପରେ ବିଦ୍ୟମାନ ଅଛନ୍ତି। ଏ ପଞ୍ଚଭୂତ ଆଠଟା ନାଗଙ୍କ ଦେହରେ ଅଛନ୍ତି, ଯାହାକୁ ଅଷ୍ଟକୁଳା ନାଗ ବୋଲି କୁହାଯାଇଥାଏ। ତେଣୁ ବାସ୍ତୁଟିଏ ଗୋଟେ ଉତ୍ତମ ଗୃହଟିଏ ନିର୍ମାଣ କରିବା ପାଇଁ ଯିବା ସମୟରେ ଆମେ ପ୍ରଥମତଃ ଅଷ୍ଟକୁଳା ନାଗଙ୍କୁ ସନ୍ତୁଷ୍ଟି କରିବା ପାଇଁ ପଡ଼ିଥାଏ, ଯାହାକୁ କୁହାଯାଏ ନାଗଶୁଦ୍ଧି। ତେଣୁ ନାଗଶୁଦ୍ଧି ଯଦି ଘରର ଆପଣ ନ ପକେଇଛନ୍ତି, ତାହେଲେ ସେ ଘର ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ଅଛି। ତ ସେଥିପାଇଁ ନାଗଶୁଦ୍ଧିକୁ ସୁଚାରୁ ରୂପେ ତୁଲେଇବା ପାଇଁ ଯଦି ଆପଣ ପଚାରିବେ ନାଗଶୁଦ୍ଧି କ'ଣ, ଆରେ ନାଗଶୁଦ୍ଧି ହେଉଛନ୍ତି, ଆପଣଙ୍କୁ କହିଲି, ଗୋଟିଏ ଗୋଟିଏ ବାସ୍ତୁ, ଗୋଟିଏ ଗୋଟିଏ ପ୍ରକୃତି। ପ୍ରକୃତି ଯଦି ଠିକ୍ ନ ରହିବ, ତାହେଲେ ଘର ବି ଠିକ୍ ହେଇପାରିବ ନାହିଁ। ତ ସେଥିପାଇଁ ନାଗଶୁଦ୍ଧି ଦେବା ପାଇଁ ପ୍ରଥମତଃ ଆପଣଙ୍କର ରାଶି ନକ୍ଷତ୍ର କର୍ତ୍ତା ଅନୁସାରେ ନାଗ ଆରମ୍ଭ ହୋଇଥାଏ ସବୁବେଳେ ଆଷାଢ଼ ମାସରୁ। ତେଣୁକରି ଗୋଟିଏ ପଟ କୋଣରେ ଯେଉଁ ଆପଣଙ୍କର ଘରର ଯେଉଁ ପରିସୀମା ବା ଗୋଟେ ଆୟତାକାର କ୍ଷେତ୍ରର ପ୍ଲଟ୍ଟିଏ, ତାର ଚାରିଟା କୋଣ ଅଛି, ଗୋଟିଏ ପୂର୍ବ, ଗୋଟିଏ ପଶ୍ଚିମ, ଗୋଟିଏ ଉତ୍ତର, ଗୋଟିଏ ଦକ୍ଷିଣ, ଚାରିଟା କୋଣ। ଚାରିଟା କୋଣ ଭିତରେ ଗୋଟିଏ ଗୋଟିଏ କୋଣରେ ଆପଣ ଦେଖନ୍ତୁ 3 3 ମାସ ଭୋଗ କରେ। ତେଣୁ ନାଗ ଯଦି ଗୋଟିଏ ଥର ଆପଣଙ୍କ ବାସ୍ତୁ କ୍ଷେତ୍ରରେ ପରିକ୍ରମା କରେ, ତାହେଲେ ସେ ଟୋଟାଲ ତା ମୁଣ୍ଡଠାରୁ ଲାଞ୍ଜ ପର୍ଯ୍ୟନ୍ତ 3 ମାସ ରୁହେ, ଅର୍ଥାତ୍ 90 ଦିନ। ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଶୁଭ ପକାଉଛନ୍ତି, ଆପଣ କ'ଣ କୁହେ, ବାସ୍ତୁ ଦେଖିକି ଶୁଭ ପକାଇକି ନାଗଶୁଦ୍ଧି କଲା ମାନେ ଆପଣ ଅନାକ୍ରାନ୍ତରେ ଗୋଟେ ଶୁଭ ଦେବା କଥା ଜାଣିଥିବେ, ମନେ ଥିବ ଆପଣଙ୍କର। ପଣ୍ଡିତ କହିଥିବେ, ଆରେ ଅନାକ୍ରାନ୍ତରେ ଶୁଭ ଦେବା ନା ନାଗ ଯେଉଁ ଶୁଦ୍ଧି ଉପରେ ଶୁଭ ଦେବା? ଅନାକ୍ରାନ୍ତ ଅର୍ଥ ହାତରେ କିଛି ରଖିକି ଯେଉଁଟାକି ଆପଣ ଶୁଭ ପକାଇବା। ଅର୍ଥାତ୍ 3 ମାସ ଭିତରେ ଆପଣ କାଳେ ଘର ନ କରିପାରିବେ, ସେଥିପାଇଁ ଆଉ ଟିକେ ହାତରେ ରଖିକି, କାରଣ ନାଗଟା କେଉଁଠି ଅଛି ବୋଲି ଆପଣ ଯେତେବେଳେ ଜାଣିଗଲେ, ତ ନାଗ ପାସ୍ କରିକି ସେଇ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆପଣ ଆଉ 2 ମାସ କି 3 ମାସ ସମୟ ଲାଗିବ। ସେଥିପାଇଁ ଆପଣ ଅନାକ୍ରାନ୍ତରେ ଶୁଭ ଦିଅନ୍ତି। ଯେଉଁମାନେ ତତ୍କ୍ଷଣାତ ଘର କରିବା ପାଇଁ, ନିର୍ମାଣ କରିବା ପାଇଁ ଚାହୁଁଥାନ୍ତି, ତ ସେଇମାନେ ସାଙ୍ଗେ ସାଙ୍ଗେ ତତ୍କାଳୀନ ଭିତରେ ନାଗଶୁଦ୍ଧି ପକାନ୍ତି। ସେଥିପାଇଁ ଭୂମି ଉପରେ ନାଗଙ୍କର ପ୍ରାଦୁର୍ଭାବ ନିହାତି ଭାବରେ ରହିଛି। ଆଉ ନାଗ ସନ୍ତୁଷ୍ଟି ନହେଲେ ଗୃହର ମେରୁଦଣ୍ଡ ରେଖା ସନ୍ତୁଷ୍ଟି ହୁଏ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ନାଗଶୁଦ୍ଧି ଆପଣ ଯେଉଁଦିନ ଦେବେ ସେଦିନ ପଞ୍ଚମୀ ହେଇଥିବା ଦରକାର। ପଞ୍ଚମୀ, ଯାହାକୁ ନାଗପଞ୍ଚମୀ ବୋଲି କୁହାଯାଏ। ତା ମାନେ ନାଗପଞ୍ଚମୀ ଯେଉଁଦିନ ପାଳନ ହୁଏ ସେଇଦିନ ନାଗଶୁଦ୍ଧି କରି ସେମିତି ମାନେ କିଛି ନାହିଁ। ତେଣୁକରି ଯେକୌଣସି ପଞ୍ଚମୀ ତିଥି ଦେଖିକି ଆପଣ ନାଗଶୁଦ୍ଧି କଲେ ଆପଣଙ୍କର ମଙ୍ଗଳ ଘଟିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆଉ ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତେଣୁକରି ନାଗଶୁଦ୍ଧି ସବୁବେଳେ ପଞ୍ଚମୀ ତିଥିରେ ଦିଆଯାଏ, ଆଉ ପୁଣି ଅନାକ୍ରାନ୍ତ ଦେଖି ଦିଆଯାଏ। ହାତରେ ସମୟ ରଖିକି ନାଗଶୁଦ୍ଧି ଦିଆଯାଏ। ଆଉ ନାଗଶୁଦ୍ଧିକୁ ସନ୍ତୁଷ୍ଟି କରିବା ପାଇଁ ଅଷ୍ଟତୋଳାଙ୍କର ପଦ୍ମପଥର ଦରକାର। ଅର୍ଥ 8ଟା ସପ୍ତଫେଣୀ ଯେଉଁଟାକି ଚିତ୍ର ଥିବା ବା ମୁଣ୍ଡ ଥିବା ନାଗଙ୍କର ଯେଉଁଟାକି ପଥରଟିଏ ଗୋଟେ ଦରକାର, ଗୋଟେ ନିଖୁଣିଆ ପଥରଟିଏ ଦରକାର। ସେଥିପାଇଁ ଶିଳ୍ପୀମାନେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଦେଇଥାନ୍ତି ଅଷ୍ଟକୁଳା, ଯେଉଁଟା ଅଷ୍ଟତୋଳା ନାଗ ପଦ୍ମ ପଥର ବୋଲି ତାକୁ କୁହାଯାଇଥାଏ। ତେଣୁ ଅଷ୍ଟତୋଳା ନାଗ ପଦ୍ମ ପଥରରେ ଅଷ୍ଟକୁଳା ନାଗଙ୍କର ସମ୍ପୃକ୍ତି ଥାଏ। ଗୋଟିଏ ଯେଉଁଟାକି ପଦ୍ମତୋଳା ହେଉଛି ଅନନ୍ତଙ୍କର, ଗୋଟିଏ ହେଉଛି ଯେଉଁଟା ବାସୁକୀଙ୍କର, ଗୋଟେ ଶ୍ଵେତ, ଯେଉଁଟାକି ଏମିତି ହେଉଛନ୍ତି 8ଟି ନାଗଙ୍କର 8ଟି ତୋଳା। ତେଣୁ ତାକୁ ଅଷ୍ଟତୋଳା କୁହାଯାଇଥାଏ। ତେଣୁ ପଞ୍ଚମୀ ତିଥିରେ ଆପଣ ନାଗଶୁଦ୍ଧି ପକାଇଲେ ଘର ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ ନାହିଁ। କିନ୍ତୁ ବନ୍ଧୁ, ଗୋଟାଏ କଥା ଆପଣମାନେ ଜାଣିଥିବେ, ନାଗଶୁଦ୍ଧି ପରେ ପରେ ଆପଣଙ୍କୁ ତ ଯେମିତି ହେଲେ ପ୍ରଥମତଃ ଆଗ ଘର ନିର୍ମାଣ କରିବା ପାଇଁ ଆପଣ ଚେଷ୍ଟା କରିବେ କି? କରିବେନି ତ। ପ୍ରଥମେ ଆଗ ଜାଗାଟାକୁ ଆବଦ୍ଧ କରାଯାଏ। ଆପଣ ଯେକୌଣସି ଜାଗାରେ ବସିକି ଖାଉଛନ୍ତି, ସେ ଜାଗାଟାକୁ ଅପରିଷ୍କାର ପକେଇକି ତାରି ଉପରେ ବସିକି ଖାଉଛନ୍ତି ନା ଓଳେଇକି ସଫା କରିକି ଖାଉଛନ୍ତି? ତ ନିଶ୍ଚିତ ଭାବରେ ଆପଣ ଓଳେଇକି ସଫା କରିକି ବସିକି ଖାଉଥିବେ। କାହିଁକିନା ଓଳେଇକି ସଫା କରି ବସିକି ଖାଇବାରେ କୌଣସି ବିଘ୍ନ ସୃଷ୍ଟି ହୋଇନଥାଏ। ଯଦି ଆପଣ ନ ଓଳେଇକି ତା ଉପରେ ବସିକି ଖାଇପାରିବେ, ମନା ନାହିଁ, କିନ୍ତୁ ଖାଇବା ସମୟରେ ଜନ୍ଦା ଅଛନ୍ତି, ପିମ୍ପୁଡ଼ି ଅଛନ୍ତି, ଆପଣ ଗୁଣ୍ଡା ନଉ ନଉ ଯଦି କିଏ ରୁଟ୍ କିନି କାମୁଡ଼ି ଦେଲା, ଆପଣ ଗୁଣ୍ଡା ବି ଭାଗିକି ତଳେ ପଡ଼ିଯାଇପାରେ। ସେଥିପାଇଁ ଏକା ତେଣୁକରି ଯେକୌଣସି ଜାଗାରେ ଆପଣ ବସିବେ, ପ୍ରଥମେ ତାକୁ ସଂସ୍କାର କରିବେ, ଆଗ ଓଳେଇକି ସଫା କରିବେ। ପରିଷ୍କାର ପରିଚ୍ଛନ୍ନତା ହେଲେ ମନ ପରିବର୍ତ୍ତନ ହୁଏ, ଆତ୍ମା ପରିବର୍ତ୍ତନ ହୁଏ, ସବୁଥିରେ ସ୍ୱଚ୍ଛଳତା ଆସେ। ସେଥିପାଇଁ ଜାଗା ପରିଷ୍କାର କରିବା ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ କୁହାଯାଇଥାଏ। ତ ଜାଗାକୁ ଯେତେବେଳେ ଗୃହ ନିର୍ମାଣ କରୁଛନ୍ତି, ପରିଷ୍କାର କ'ଣ କରିବେ ନା, ଆପଣ ତ ବାସ୍ତୁ ବିଚାର କଲେ, ଆପଣ ତ ନିହାତି ଭାବରେ ଲେଆଉଟ୍ ପାଇଁ ଶୁଭ ଯେଉଁଟାକି ପଥର ପକାଇଲେ, ଆପଣ ତ ନାଗଶୁଦ୍ଧି ଦେଲେ, ତାପରେ ଆପଣ କ'ଣ କରିବା ଦରକାର ନା, ପ୍ରଥମତଃ ଆଗ ଯେକୌଣସି ଖୋଲା ଜାଗାରେ ଆପଣ ଗୃହ ନିର୍ମାଣ କରିବା ପାଇଁ ଯାଉଛନ୍ତି, ଆଗ ସେ ଜାଗାଟିକୁ ଆବଦ୍ଧ କରିବା ପାଇଁ ଗୋଟେ ପ୍ରାଚୀର ନିର୍ମାଣ କରିବା ଦରକାର। ତେଣୁ ପ୍ରାଚୀର ନିର୍ମାଣ କରିବା ସମୟରେ ଆପଣ ଯଦି ପ୍ରଥମେ ଦେଖନ୍ତୁ ଆପଣ କେଉଁଆଡ଼ୁ ପ୍ରାଚୀର ନିର୍ମାଣ କରିବେ, ସେ କଥା ଆପଣ ତ ନିଶ୍ଚୟ ଭଲ ଭାବରେ ଜାଣିଥିବେ, କାହିଁକିନା ପୂର୍ବ ଦିଗ ପଟୁ ଆଗ ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କିନ୍ତୁ ପ୍ରାଚୀର ଉଚ୍ଚତା ଯଦି ଆମେ ଦେଖିବା, କାରଣ ପ୍ରାଚୀର ନିର୍ମାଣ ସମୟରେ ଯଦି ଆପଣଙ୍କ ବାସ୍ତୁରେ କୌଣସି ଖାପମାପ ଉଚ୍ଚ ନୀଚ ଖାଲ ଢିପ ପ୍ରଭେଦ ଥାଏ, ତାହେଲେ ସେ ଘର ମଧ୍ୟ ଅସାମନ ହେଇଯାଏ ଆଉ ଯେଉଁଟାକି ଅସଜଡ଼ା ହେଇଯାଇଥାଏ। ତ ବନ୍ଧୁ, ତେଣୁ ପ୍ରାଚୀର ନିର୍ମାଣ ପାଇଁ ଆମେ ସୁଯୋଗ ତିଆରିବା ଦରକାର। ପ୍ରାଚୀର ନିର୍ମାଣ କଥା ମୁଁ ଆପଣଙ୍କୁ କହୁଥିଲି ନା, ପ୍ରଥମେ ଜାଗାଟିକୁ ଆବଦ୍ଧ କରିବା ପାଇଁ ହେଲେ ତ ପ୍ରଥମେ ଆଗ ପ୍ରାଚୀରଟିଏ ନିର୍ମାଣ କରିବା ଦରକାର। ଯେମିତି ଆପଣଙ୍କ କ୍ରମ ଅନୁସାରେ ଯେମିତି ଜାଗାଟି ଆପଣ ଦେଖିଲେ ସେଇଟା ପୁଣି ସୁନ୍ଦର ଜାଗା ଏବଂ ଆପଣଙ୍କର କୌଣସି ଜାଗାରେ ରିଷ୍ଟ ନାହିଁ, ଏବଂ ଆପଣ ତାକୁ ମଧ୍ୟ ବାସ୍ତୁ ଉପଚାର କରେଇ ନେଲେ, ତାକୁ ପୂଜା ପାର୍ବଣ କଲେ, ତାକୁ ନାଗଶୁଦ୍ଧି ପକାଇଲେ, ତା ଘର ଖଣ୍ଡେ ନିର୍ମାଣ କରିବେ। ତ ପ୍ରଥମେ ଆପଣ ଖୋଲା, ଯେଉଁଟାକି ପ୍ଲଟ୍ଟିକୁ ଖୋଲା ରଖି ଗୃହ ନିର୍ମାଣ କାର୍ଯ୍ୟ କଲେ ବିପଦ ଘଟେ ଏବଂ ସେ ଗୃହ କାର୍ଯ୍ୟରେ ଯେଉଁଟା ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ ପ୍ରଥମତଃ ଆଗ ସେ ଖୋଲା ଜାଗାଟିକୁ ଯେଉଁଠି ଆପଣ ଗୃହ ନିର୍ମାଣ କରୁଛନ୍ତି, ସେ ପ୍ଲଟ୍ ଉପରେ ପ୍ରାଚୀର ଟିକେ ନିର୍ମାଣ କରିଦିଅନ୍ତୁ। ତେଣୁ ଚାରିପଟ ଆବଦ୍ଧ କରିଦେଇ ଭିତରେ ଯଦି ଗୃହ ନିର୍ମାଣ କରିବେ, ତାହେଲେ ଆପଣଙ୍କ ଗୃହ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ତ ସେଥିପାଇଁ ପ୍ରାଚୀର ନିର୍ମାଣ ମଧ୍ୟ କେତେଟା ଅଂଶରେ ଆପଣଙ୍କ ଗୃହ କାର୍ଯ୍ୟକୁ ବାଧା ସୃଷ୍ଟି କରିଥାଏ। ପ୍ରଥମେ ଆପଣ ମନେ ରଖନ୍ତୁ ବନ୍ଧୁ, ପ୍ରାଚୀର ନିର୍ମାଣ ସବୁବେଳେ ପୂର୍ବ ଦିଗପଟୁ ହିଁ ଆରମ୍ଭ କରାଯାଇଥାଏ ଏବଂ ନିଖୁଣିଆ ପଥର ଯଦି ପ୍ରାଚୀରରେ ଆପଣ ବସେଇଲେ ବହୁତ ଭଲ। ବଙ୍କା ତେଢ଼ା ପଥର ବସେଇଲା ମାନେ ପ୍ରାଚୀରଟି ଖରାପ ହେବ ଏବଂ ଆପଣଙ୍କ କାମ ଗୁଡ଼ା ସେମିତି ବଙ୍କା ତେଢ଼ା ହେବ। କାରଣ ଶାସ୍ତ୍ର କୁହେ ଗାଁ ନିର୍ମଳ ଯେଉଁଟା ଧୋବା ତୁଠରୁ ଗୋଟେ ଲେଖା ଥାଏ। ତେଣୁକରି ତମେ କେତେ ସୁନ୍ଦର କେତେ ଅସୁନ୍ଦର ତମର ପୁଷ୍କରିଣୀ ତୁଠରେ ହିଁ କହିଦେଇଥାଏ। ତେଣୁ ସେଥିପାଇଁ ଜାଗାଟିରେ କେତେ ଭଲ ଘର ତୁମେ କରିପାରିବ, କେତେ ଜଲ୍ଦି କରିପାରିବ, ତାର ପ୍ରାଚୀର ହିଁ କହିଥାଏ ବାସ୍ତୁର ସମସ୍ୟା କ'ଣ ଅଛି। ତେଣୁ ପ୍ରାଚୀରଟା ନିର୍ମାଣ କରିଦେଲେ ବାସ୍ତୁ ବା ଯେଉଁଟା ପ୍ଲଟ୍ର ଆକୃତିଟା କ୍ଲିଅର ଭାବରେ ଜଣାପଡ଼ିଥାଏ। ଆଉ ଯେଉଁଠି ଆକୃତି ଜଣାପଡ଼େ ସେଠି ପ୍ରକୃତିର ବିଚାର ହେଇପାରେ। କାରଣ ଆକୃତି ଯେମିତି ବୁଦ୍ଧି ବିନା ସିଦ୍ଧି, ଆକୃତି ସହିତ ପ୍ରକୃତି ବି ଜଡ଼ିତ ଥାଏ। ତେଣୁ ସେଥିପାଇଁ ପ୍ରାଚୀର ନିର୍ମାଣ ଆଗ ନିହାତି ଭାବରେ ଦରକାର। ଆଉ ପ୍ରାଚୀର ସବୁବେଳେ ସମ ଉଚ୍ଚତା ବିଶିଷ୍ଟ ହେବା ଦରକାର, ମାନେ ସବୁ ପଟ କ୍ଷେତ୍ର ପୁରା ସମାନ ହେଇଥିବା ଦରକାର। ସମବିଶିଷ୍ଟ ଭାବରେ ପ୍ରାଚୀରଟି ନିର୍ମାଣ ହେଲେ ଯେଉଁଟାକି ଗୃହ କାର୍ଯ୍ୟରେ କୌଣସି ବାଧାବିଘ୍ନ ଉପୁଜି ନଥାଏ। ଏବଂ ଦକ୍ଷିଣ ପଶ୍ଚିମ କାନ୍ଥର ଉଚ୍ଚତା ପୂର୍ବ ଏବଂ ଯେଉଁଟା କାନ୍ଥ ଅପେକ୍ଷା ସାମାନ୍ୟ ମୋଟା ଟିକେ ଉଚ୍ଚା ରହିଲେ ଭଲ। ଆପଣ ମନେ ରଖନ୍ତୁ, ଯେତେବେଳେ ପ୍ରାଚୀର ଗଢ଼ୁଛନ୍ତି, ଦକ୍ଷିଣ ପଶ୍ଚିମ କାନ୍ଥ ଆପଣଙ୍କର ଯେଉଁ ପ୍ରାଚୀରଟା ନିର୍ମାଣ କରିବେ ଦକ୍ଷିଣରୁ ପଶ୍ଚିମ, ତାର ଯେତିକି ଉଚ୍ଚତା ଥିବ ପୂର୍ବ କାନ୍ଥ ଅପେକ୍ଷା, ଯେଉଁ ପୂର୍ବରୁ ତୁମେ ଆରମ୍ଭ କରିଥିବ ପୂର୍ବପଟ କ୍ଷେତ୍ରରୁ ଟିକେ ମୋଟା ଏବଂ ଉଚ୍ଚ ଯଦି ରଖିବ ତାହେଲେ ଭଲ। କାରଣ ପୂର୍ବପଟଟା ଉଚ୍ଚ ରହିକି ଧୀରେ ଧୀରେ ଡାଉନ୍ କଲେ ପାଚେରୀ ଆପଣଙ୍କର ଘର କାର୍ଯ୍ୟ ଶୁଭମୟ ହେବ। ଏଇଟା ଗୋଟେ ଶାସ୍ତ୍ରର ପ୍ରସଙ୍ଗ ଅଛି। ଦ୍ୱିତୀୟ ପଏଣ୍ଟ, ଯେଉଁଠି ଆପଣ ପ୍ରବେଶ ପଥ କରିବେ, ଆପଣଙ୍କର ପ୍ଲଟ୍ଟିକୁ ଯିବା ପାଇଁ ଗୋଟେ ପଥ ତ ପୁଣି ଚୟନ କରିବେ। ତ ସେଥିପାଇଁ ଆପଣଙ୍କର ପଥଟି ଉତ୍ତର ପୂର୍ବ କିମ୍ବା ପୂର୍ବ କୋଣରେ ହିଁ ରହିବା ଦରକାର। ଯଦି ଆପଣଙ୍କର ପ୍ଲଟ୍ଟି ପଶ୍ଚିମ ମୁଖା ପ୍ଲଟ୍ ଅଛି, ତାହେଲେ ଆପଣ କେଉଁଠି ପୂର୍ବ ପଟକୁ ମୁଖ କରିପାରିବେ? ହେଇପାରିବନି। ଯଦି ଆପଣଙ୍କ ପ୍ଲଟ୍ର ସାମ୍ନାରେ ସରକାରୀ ରାସ୍ତା ଯାଇଛି ପଶ୍ଚିମ ପଟେ, ଆପଣଙ୍କର ଆଉ ବାରିପଟକୁ କ'ଣ ପୂର୍ବ ପଟକୁ ଆପଣ ମୁଖା କରିପାରିବେ ନା? ସେଠି ବେଳେବେଳେ ବାଧ୍ୟବଶତଃ ଲୋକ ବାସ୍ତୁ ଅଶୁଭ ଥିଲେ ମଧ୍ୟ ପଶ୍ଚିମ ମୁଖା କରିବା ପାଇଁ ପଡ଼ିଥାଏ। କିନ୍ତୁ ଅଶୁଭ ନୁହେଁ, କୌଣସି ଦିଗ ଅଶୁଭ ନୁହେଁ। ନା ପୂର୍ବ ଅଶୁଭ, ନା ପଶ୍ଚିମ ଅଶୁଭ, ନା ଆପଣ ଖାଲି ପୂର୍ବ ମୁଖରେ ଯେଉଁଟାକି ପ୍ରବେଶ ଦ୍ୱାର କରିଦେଲେ ଯେଉଁଟା ଆପଣଙ୍କର ମଙ୍ଗଳ ହେଇଥାନ୍ତା, ଆଉ ପଶ୍ଚିମ ପଟକୁ ପ୍ରବେଶ ଦ୍ୱାର କରିଦେଲେ ଅମଙ୍ଗଳ ଘଟିଯିବ, ସେମିତି କିଛି ନାହିଁ। ଏଇଟା ସବୁ ଆମ ମନରେ ଥାଏ, ବାସ୍ତୁରେ ନଥାଏ। ମାତୃଦେହରେ କ'ଣ କେବେ କଳଙ୍କ ଥାଏ ଆପଣ କୁହନ୍ତୁ? ଯେଉଁଟାକି ଧରିତ୍ରୀ ଧର୍ମମାତା ଏ ସବୁବେଳେ କଳଙ୍କିତ କି ନା? ତାହେଲେ କଳଙ୍କ କିଏ ସେ? କଳଙ୍କ ହେଉଛି ଏ ମଣିଷ, ଏ ମଣିଷର ମନ, ଏ ମଣିଷର କର୍ତ୍ତବ୍ୟ, କେଉଁ ସମୟରେ କେଉଁ ଜିନିଷ କରିବା ଦରକାର ଏ ମଣିଷ ଜାଣିପାରେନି। ସେଥିପାଇଁ ମାଆକୁ ହିଁ ନିନ୍ଦା କରିଥାଏ। ନହେଲେ ବାସ୍ତୁରେ କୌଣସି ପରିମାଣର ଦୋଷାଦୋଷ ହିଁ ନଥାଏ। ତେଣୁକରି ଆପଣ ଯେକୌଣସି ଦିଗକୁ ମୁଖ ଦ୍ୱାର କଲେ କିଛି ଅସୁବିଧା। ଆପଣଙ୍କର ବାସ୍ତୁ ଅନୁଯାୟୀ, ଆପଣଙ୍କର ପ୍ଲଟ୍କୁ ଅନୁଯାୟୀ, ଆପଣ ଯେଉଁ ପଟକୁ ବାହାରିବା ପାଇଁ ଆପଣଙ୍କୁ ଶୁଭମୟ ହେଉଅଛି, ଆପଣ ସେଇ ଅନୁସାରେ ବିଚାରଧାରାକୁ ଗତି କରାନ୍ତୁ। ଧର ଆପଣଙ୍କର ପଶ୍ଚିମ ମୁଖା ଘର, ଆପଣ ପଶ୍ଚିମକୁ ମୁଖ ନ କଲେ ରହିପାରିବେନି। ତେଣୁକରି ପଶ୍ଚିମ ମୁଖା ଅନୁଯାୟୀ ଆପଣଙ୍କର ବାସ୍ତୁର ପ୍ଲାନିଂଟା ତିଆରି କରାହେବ। ଧର ଆପଣଙ୍କର ପୂର୍ବ ମୁଖା ଘର ଅଛି, ତେଣୁ ପୂର୍ବକୁ ଆପଣ ମୁଖ କରିବେ, ତେଣୁ ପୂର୍ବ ମୁଖ ଅନୁଯାୟୀ ଆପଣଙ୍କ ବାସ୍ତୁକୁ ତିଆରି କରାହେବ। ତେଣୁକରି ବାସ୍ତୁର ବିଭିନ୍ନ ପ୍ରକାର ନିୟମ ଅଛି। ପଶ୍ଚିମ ପଟେ ଗଲେ କେଉଁଠି ଆପଣ ଠାକୁର ଘର ରଖିବେ, କେଉଁଠି ଆପଣଙ୍କର ସିଡ଼ି ଗୃହ ହେବ, କେଉଁଠି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ କରିବେ, କେଉଁଠି ଆପଣଙ୍କର ପଠନ ଗୃହ କରିବେ, କେଉଁଠି ଆପଣଙ୍କର ଡ୍ରଇଂ ରୁମ୍ କରିବେ, କେଉଁଠି ଡାଇନିଂ କରିବେ, କେଉଁଠି କିଚେନ୍ କରିବେ, ଏସବୁର ପ୍ରଭାବ ଅଛି ନା। ତେଣୁ ସବୁ ଦିଗରୁ ଆପଣ ସବୁ କୋଣରୁ ଚୟନ କରିପାରିବେ ଶାସ୍ତ୍ରକୁ। ସୂର୍ଯ୍ୟ କ'ଣ ଖାଲି ପୂର୍ବ ଦିଗରୁ ଉଦୟ ହେଉଛନ୍ତି ବୋଲି ଆଉ ଦୁନିଆଟା କେବଳ ପୂର୍ବଟା ଯେଉଁଟା ଆଲୋକିତ ହେବ ଆଉ ପଶ୍ଚିମଟା ଅନ୍ଧାର ରହିବ? କାହିଁ ସୂର୍ଯ୍ୟ ତ ସେମିତି ଭାବନ୍ତିନି।
ସୂର୍ଯ୍ୟ ତ ତାଙ୍କ କିରଣ ସବୁଠି ଜାଗ୍ରତ କରାନ୍ତି, ଯେଉଁଠି ସୂର୍ଯ୍ୟ କିରଣରେ ସେ ଦୋଷ ଆସିଲେ କୁଆଡ଼ୁ? ତେଣୁ ସେଥିପାଇଁ ବନ୍ଧୁ, ଆପଣଙ୍କର ନିୟମ କାନୁନ ହେଲା, ଆମର ଶରୀର ଅଛି ମାନେ ତାକୁ ଗୋଟେ ସୁନ୍ଦର ସଫାସୁତୁରା କପଡ଼ାଟିଏ ଗୁଡ଼େଇକି ଶରୀରକୁ ସଜେଇ ଦେଲେ ଆମେ ଗୋଟେ ମାନବ ବୋଲି, ମଣିଷ ପ୍ରକୃତି ବୋଲି ଜଣାପଡ଼ିବା, ଗୋଟେ ସୁନ୍ଦର ମଣିଷ ବୋଲି ଭାବି ନେବା। ତେଣୁକରି ଆପଣଙ୍କର ଜାଗାଟି ମଧ୍ୟ ସେଇଆ। ସୁନ୍ଦର ଗୃହଟି ନିର୍ମାଣ କରିବା ପୂର୍ବରୁ ପ୍ରଥମେ ତାକୁ ଟିକେ ଆଗ ଆବଦ୍ଧ କରିକି ତା ଭିତରେ ଆମେ କ'ଣ କରୁଛେ, କିଏ କାହାର କାହିଁ ନଜର ପଡ଼ିବ। କାହିଁକିନା କାନ୍ଥ ବାଡ଼ର ବି କାନ ଥାଏ। ମଣିଷ ହାଇ ଗଛର ଛାଇ, ଯେଣେ ଗଲେ ତେଣେ ଉଧଇ ନାହିଁ, ଶାସ୍ତ୍ର କୁହେ। ମଣିଷ ହାଇ କରିଦେବ ଯଦି ଆପଣଙ୍କ ଘରକୁ ଦେଖିକି, ତା ଉପରେ ମଧ୍ୟ ଆପଣଙ୍କ ଘରର କିଛି କ୍ଷୟକ୍ଷତି ଘଟିବ। ଗଛର ଛାଇ ପଡ଼ିଲେ ଆଉ ଗୋଟିଏ ବୃକ୍ଷ ତା ତଳେ ଯଦି ଆଉ ଗୋଟିଏ ଗଛ ପୋତିବେ, ସେ ଗଛ ବି ହେବ ନାହିଁ। ସେଥିପାଇଁ ପ୍ରଥମ ସମସ୍ତେ ଆବଦ୍ଧ ନିଜକୁ ଘୋଡ଼େଇକି ସଂଯମତା ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଗୃହଟିଏ ନିର୍ମାଣ କଲାବେଳେ ପ୍ରାଚୀରଟିଏ ନିହାତି ଆବଶ୍ୟକ। ଆଉ ସେଇଟା ହେଉଛି ତା ପାଇଁ ମଣିବନ୍ଧର ଲୁଗା। ମୁଁ ଆପଣଙ୍କୁ ଖୋଲି କହିଦେଲି, ନାଗମାନେ ସନ୍ତୁଷ୍ଟି ହେବା ପାଇଁ ପ୍ରାଚୀର ନିର୍ମାଣଟି ନିହାତି ଦରକାର। ତେଣୁକରି ମଣିବନ୍ଧ ଲୁଗାକୁ ଆପଣ ନ ବାନ୍ଧିଲେ ଆପଣ ଗୃହ କାର୍ଯ୍ୟ ନିର୍ମାଣ କରିପାରିବେ ନାହିଁ, ଆଉ କଲେ ବିଘ୍ନ ଘଟିବ। ତେଣୁ ସେଥିପାଇଁ ଆଗ ପ୍ରାଚୀରଟିଏ ନିର୍ମାଣ କରିବା ପାଇଁ ଚେଷ୍ଟା କରିବେ। ଆଉ ପ୍ରାଚୀର କରୁ କରୁ ପ୍ରାଚୀର ମୁଖ ଯଦି ଆପଣଙ୍କର ପୂର୍ବ ମୁଖା ହେଲା ଭଲ ହେଇଥାଏ, ଉତ୍ତର ମୁଖା ହେଲା ସର୍ବ ଉତ୍କୃଷ୍ଟ ହେଇଥାଏ। କିନ୍ତୁ ପୂର୍ବ ଉତ୍ତର କୋଣରେ ଐଶାନ୍ୟ କୋଣରେ ରହିଲେ ନିହାତି ଭାବରେ ଭଲ। ଯଦି ଆପଣଙ୍କର ବାସ୍ତୁରେ ସେମିତି କିଛି ସିମ୍ପଟମ୍ସ ଅଛି ଯେ ପୂର୍ବ ଉତ୍ତର କୋଣରେ ରହିପାରିଲା ଭଳି ଦ୍ୱାର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରବେଶ ପଥଟି କରେଇ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ପଶ୍ଚିମମୁଖା କରେଇଛନ୍ତି, ତାହେଲେ ତାର ଗୋଟେ ଉପଚାର ଅଛି। କ'ଣ? କ୍ଷୟକ୍ଷତି କିଛି ନାହିଁ। ଯଦି ଆପଣଙ୍କର ଐଶାନ୍ୟ କୋଣରେ ପୂର୍ବ କିମ୍ବା ଉତ୍ତର କୋଣରେ ହେଇପାରୁନାହିଁ, ପଶ୍ଚିମମୁଖା ଘର ଆପଣଙ୍କର କରୁଛନ୍ତି, ଠିକ୍ ଅଛି, ତାପରେ ଜମା ବ୍ୟସ୍ତ ବିବ୍ରତ ହେବେନି। ଆପଣ ପଶ୍ଚିମମୁଖା ଯେଉଁଟାକି ଏଣ୍ଟ୍ରାନ୍ସ ବା ପ୍ରବେଶ ପଥଟି କରେଇ ଦିଅନ୍ତୁ। କରେଇଲା ପରେ ଆପଣ ସେ ପଥ ପାଖରେ ଗୋଟେ ତୁଳସୀ ବୃକ୍ଷ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ କି ବାସ୍ତୁର କୌଣସି ଦୋଷାଦୋହ ଆସିବ ନାହିଁ। ଏଇଟା ନିଶ୍ଚିତ ମାତ୍ରାରେ କଥା। ଗୋଟାଏ ଜିନିଷ, ପ୍ରାଚୀର ନିର୍ମାଣ ସମୟରେ ଯଦି ତଳ ଖାଲ ଢିପ ଥିବ, ତାହେଲେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଶୁଭ। ତେଣୁ ସେ ଖାଲ ଢିପକୁ ସଜାଡ଼ିବା ସହିତ ଆଉ କେତୋଟି ବି ନିୟମ ଅଛି। କ'ଣ ନା, ଆପଣ ଯେତେବେଳେ ପ୍ରାଚୀର ପାଇଁ ଖନନ କରୁଛନ୍ତି ଭୂମି, ତ ସେ ଭୂମିକୁ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଆପଣଙ୍କର ମଝି ମେଢ଼ ଯେଉଁଟାକି ପଥର ପକାଉଛନ୍ତି, ସେ ମେଢ଼ ପଥରଟା କ'ଣ? ସେ ମଝି ଯେଉଁ ମଣିବନ୍ଧ ପଥର ବା ମେଢ଼ ପଥର ପକାଉଛନ୍ତି, ତ ସେ ମେଢ଼ ପଥରରେ ଆପଣ ସମ୍ପୂର୍ଣ୍ଣ ଭାବରେ ବାଲି ବ୍ୟବହାର କରିବା ଉଚିତ କଥା। ତେଣୁ ପ୍ରଥମେ ତଳେ ଆପଣ କିଛି ପରିମାଣର ବାଲି ଦେବେ, ତାପରେ ଆପଣ ବାଲି ଉପରେ କିଛି ସିମେଣ୍ଟ କଂକ୍ରିଟ ଦେଇସାରିଲା ପରେ ତାପରେ ଆପଣ ପଥର ଥୋଇ ଗଢ଼ିଲେ ଆପଣଙ୍କ ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେଇଥାଏ। ଯଦି ମଣିବନ୍ଧ ଷ୍ଟ୍ରଙ୍ଗ ନାହିଁ, ତାହେଲେ ପ୍ରାଚୀର ନିଶ୍ଚୟ ଧଡ଼ଧଡ଼ ହେବାର ସମ୍ଭାବନା ଅଛି। ତେଣୁକରି ମଣିବନ୍ଧକୁ ଷ୍ଟ୍ରଙ୍ଗ କରିବା ପାଇଁ ତଳେ କିଛି ଆପଣ ଯେଉଁଟା ପକେଇଲେ, ଆପଣଙ୍କର ଚିପ୍ସ, ବଜୁରୀ, ଗୋଡ଼ି ଯେଉଁଟାକି ପକେଇକି ଆପଣ ସମାନ କଲେ, ତା ଉପରେ ଗୋଟେ ବାଲିର ଲେୟାର ଦେଲେ, ତାପରେ ପୁଣି ଆପଣ କିଛି ଗୋଡ଼ି ଯେଉଁଟାକି ସିମେଣ୍ଟ ଗୋଡ଼ି ମିଶା ପକେଇଲେ, ତାପରେ ଆପଣ ଯଦି ପଥର ଥୋଇ ଆପଣ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ତାକୁ କୁହାଯାଏ ମଣିବନ୍ଧ ବା ଖଜୁରା ପଥର ବୋଲି କୁହାଯାଇଥାଏ। ତେଣୁକରି ଖଜୁରାକୁ ପକାଇବା ସମୟରେ ଖଜୁରା ଯଦି ଷ୍ଟ୍ରଙ୍ଗ ହେଲା, ତାହେଲେ ନିଶ୍ଚିତ ମାତ୍ରାରେ ପ୍ରାଚୀର ଷ୍ଟ୍ରଙ୍ଗ ହେବ ଏବଂ ସବୁ ସମାନ ଆୟତକାର ଭିତରେ ରଖିଲେ ଆପଣଙ୍କର ଜାଗାର ମଧ୍ୟ ଶୁଭମୟ ହେବ। ଆଉ ତା ଛଡ଼ା ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଗୃହ ନିର୍ମାଣ କରିବା ପାଇଁ କିଛି ପ୍ଲାନିଂ ତିଆରି କରୁଛନ୍ତି, ଇଞ୍ଜିନିୟରମାନଙ୍କ ପାଖକୁ ଯାଉଛନ୍ତି, ପଣ୍ଡିତମାନଙ୍କ ପାଖକୁ ଯାଉଛନ୍ତି, ତ ଲେଆଉଟ୍ କରିବା ପାଇଁ ଆପଣ ନିୟମ ଖୋଳିବେ, ତ ଏଥର ଗୃହ ନିର୍ମାଣ ପ୍ରାଚୀର ସରିଗଲା, ଏଥର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତ ସବୁବେଳେ ଗୋଟେ ମନେ ରଖିଥିବେ, ଆଗ ପଟୁ କିଛି ଜାଗା, ପଛପଟୁ କିଛି ଜାଗା ଏବଂ ଦୁଇ ସାଇଡ଼ରୁ କିଛି କିଛି ଜାଗା ଆପଣ ଛାଡ଼ିବା ପାଇଁ ଚେଷ୍ଟା କରିଥିବେ। ଛାଡ଼ିକି ପ୍ଲାନିଂଟା ତିଆରି କଲେ ଆପଣଙ୍କ ଗୃହ ପାଇଁ ମଙ୍ଗଳ ହେବ। ଯେମିତି ଗୋଟେ ଗୃହ ନିର୍ମାଣ ସମୟରେ ଜଣେ ଲୋକ ଯଦି ତାର ପ୍ରବେଶ ଦ୍ୱାର ପଟୁ ଘରର ସାଇଡ଼ରେ ବୁଲି ବୁଲି ଆସିକି ନିରେଖିକି ଦେଖିପାରିଲେ, ଚାରିପଟେ ବୁଲି ପାଇଲା ଗୃହ ଚାରିପଟେ, ତାହେଲେ ଅତ୍ୟନ୍ତ ଶୁଭମୟ ଘର ବୋଲି ତାକୁ କୁହାଯାଇଥାଏ।
ତେଣୁ ବନ୍ଧୁ, ଗୃହ ନିର୍ମାଣ କାର୍ଯ୍ୟ, ପ୍ରାଚୀର କାର୍ଯ୍ୟ ଏସବୁ ନିତାନ୍ତ ଦରକାର। ଏବେ ତ ଆମେ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏବଂ ଯେଉଁଟାକି ଆପଣଙ୍କର ଗୃହ ନିର୍ମାଣ ନିମିତ୍ତ ଆମେ ଯେଉଁ ପ୍ଲାନିଂ ତିଆରି କରିବା, ଯେଉଁଟାକି ସେ ଯେଉଁ ନିଅଁ ଖୋଳିବା, ନିଅଁ ପାଇଁ କ'ଣ କ'ଣ କରିବା ଦରକାର, କ'ଣ କ'ଣ ନ କରିବା ଦରକାର, ଆଉ ନିଅଁଟା କେମିତି ହେବା ଦରକାର। ତେଣୁ ଗୃହ ନିର୍ମାଣ ପାଇଁ ଆଉ କେତେ କେତେ ସାଇଡ଼ରୁ ଜାଗା ଛାଡ଼ିବା ଦରକାର, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେଉଛି, ନମସ୍କାର।